ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ବହୁତ ସ୍ପେସିଆଲି ନିଆରା ଆଉ ସ୍ୱାଦିଷ୍ଟ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଆମେ ବାହାରକୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଖାଇବାକୁ ଯାଉ। ସେଥିପାଇଁ ଆଜି ଆମେ ସ୍ପେସିଆଲି ଢାବାରେ ଯେଉଁ ମସଲାଦାର ଅଣ୍ଡା ଅମଲେଟ୍ ତିଆରି ହୁଏ, ସେଇଭଳି ଆମେ ତିଆରି କରିବା। ଆପଣମାନେ କ'ଣ କରିବେ? ଚାରୋଟି ଅଣ୍ଡା ନେଇଯିବେ। ତା ସହିତ ଆମର ବିଭିନ୍ନ ସାମଗ୍ରୀ ଲାଗେ, ତାକୁ ଆପଣମାନଙ୍କୁ ଦେଖିଦେଉଛୁ। ପ୍ରଥମେ ଆପଣ କ'ଣ କରିବେ? କଞ୍ଚା ଲଙ୍କା, ପିଆଜ ଆଉ ଏଇଟା ଆମେ ଟମାଟର ଛୋଟ ଛୋଟ କରି କାଟି ଦେଇଥିଲା। ତାପରେ ଆପଣମାନେ କ'ଣ କରିବେ? ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବେ। ଆପଣମାନେ କ'ଣ କରିବେ? ପ୍ୟାନ୍କୁ ଗରମ କରିଦେବେ। ଗରମ ହୋଇସାରିଲା ପରେ ଆପଣମାନେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବେ। ସ୍ପେସିଆଲି ସୋରିଷ ତେଲର ସ୍ପେସିଆଲ ଟେଷ୍ଟ ଗୋଟିଏ ଅଲଗା ମଜା ଲାଗେ। ତା ସହିତ ଆପଣମାନେ ଗୋଟିଏ ଚାମଚ ଜିରା ଦେଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଜିରା ପୁରା ଫୁଟିଗଲା ପରେ ଆପଣମାନେ କଞ୍ଚା ଲଙ୍କା ଆଉ ପିଆଜକୁ ଆପଣମାନେ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ଆପଣମାନେ ମିନିମମ୍ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ଭାଜି ସାରିଲା ପରେ ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ଟମାଟର ଆମେ ଛୋଟ ଛୋଟ କରି କାଟିକି ରଖିଥିଲା, ସେଇ ଟମାଟରକୁ ଆପଣମାନେ ପକାଇଦେବେ। ଯେହେତୁ ଆଜି ଆମେ ମସଲା ଚଟପଟା ଅଣ୍ଡା ଅମଲେଟ୍ ତିଆରି କରିବା, ପୁରା ଢ଼ାବା ପରି ଆମକୁ ସ୍ୱାଦିଷ୍ଟ, ତା ସହିତ ନୂଆ ପ୍ରକାରର ଆମେ ତିଆରି କରୁଛୁ ଅଣ୍ଡା ଅମଲେଟ୍, ସେଥିପାଇଁ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ସ୍ୱାଦିଷ୍ଟ ଆଉ ଭଲ ଭାବରେ ଆପଣମାନେ ଅଣ୍ଡା ଅମଲେଟ୍ ତିଆରି କରିପାରିବେ। ଆମେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଦେଲା। ତାପରେ ଗୋଟିଏ ଚାମଚ ଆମେ ଲୁଣ ଦେଇଦେଲା। ଆପଣମାନେ ଲୁଣ ଖାଇବା ଅନୁସାରେ ବା ସ୍ୱାଦ ଅନୁସାରେ ଆପଣମାନେ ଦେଇପାରିବେ। ଏହାକୁ ଆମେ କ'ଣ କରିବା? ଆଉ ଗୋଟିଏ ଚାମଚ ଗରମ ମସଲା ବା ଆପଣମାନେ ଚିକେନ୍ ମସଲା ବି ଦେଇପାରିବେ। ଆପଣମାନଙ୍କର ସୁବିଧା ଅନୁସାରେ ଏହାକୁ ଦେଇପାରିବେ। ଏହା ଅପସନାଲ୍, ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଦେଇପାରିବେ। ତାପରେ ଆପଣମାନେ ଆଗରୁ ଯେଉଁ ଧନିଆ ପତ୍ର ଆମେ କାଟିକି ରଖିଥିଲା, ଧନିଆ ପତ୍ରକୁ ଆମେ ମିକ୍ସ କରିଦେବା। କାହିଁକି ନା ଏହା ଚଟପଟା ମସଲାଦାର ଅଣ୍ଡା ଅମଲେଟ୍ ହେଉଛି, ସେଥିପାଇଁ ପ୍ରଥମେ ମସଲାର ପ୍ରସ୍ତୁତି ଭଲ ଭାବରେ ଆମେ କରିନେବା, ଯେଉଁଟାକି ଏଇ ମସଲା ଯୋଗୁଁ ଆମର ଅଣ୍ଡା ଅମଲେଟ୍ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଯେଉଁମାନେ ଥରେ ଖାଇବେ, ଆପଣଙ୍କ ହାତ ରନ୍ଧାରେ ବାରମ୍ବାର ଖାଇବାକୁ ଇଚ୍ଛା କରିବ। ତାପରେ ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ଚାରୋଟି ଅଣ୍ଡା ଆମେ ରଖିଥିଲା, ସେହି ଅଣ୍ଡାକୁ ଆମେ ଭଲ ଭାବରେ ଫଟେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଭଲ ଭାବରେ ଆପଣମାନେ ଫଟେଇଦେବେ। ଆଉ ଫଟେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆଜିର ସ୍ପେଶିଆଲ ଢାବାରେ ତିଆରି ହେଉଥିବା ବା ବାହାରେ ହୋଟେଲରେ ତିଆରି ହେଉଥିବା ବା ଷ୍ଟ୍ରିଟ୍ ଫୁଡ଼୍ ଆପଣମାନେ ଯେତେବେଳେ ଖାଇଯାଉଛନ୍ତି, ସେଇଭଳିଆ ଆଜି ଆମେ ନିଜେ ନିଜେ ମାନେ ଘରେ ଭଲରେ ଆମେ ସ୍ୱାଦିଷ୍ଟ ବାଲା ଅଣ୍ଡା ଅମଲେଟ୍ ବା ଚଟପଟା ମସଲାଦାର ଅଣ୍ଡା ଅମଲେଟ୍ ଆମେ ଘରେ ତିଆରି କରିବା। ଏହା ବହୁତ କମ୍ ସମୟରେ ହୋଇପାରିବ। ଆପଣମାନେ ଯେତେବେଳେ ଚାହିଁବେ, ସେତେବେଳେ ଆପଣମାନେ ଏହି ରେସିପିକୁ ତିଆରି କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମର ମସଲାଦାର ଉପରେ ଆମେ କ'ଣ କରିଦେଲା? ଏବେ ପୁରା ଅଣ୍ଡାକୁ ଆମେ ମିକ୍ସ କରିଥିବା ଆମେ ପକାଇଦେଲା। ଏହିଭଳି ଭାବରେ ଆପଣମାନେ ମସଲାଦାର ରେସିପି ତିଆରି କରିସାରିଲା ପରେ ଅଣ୍ଡାକୁ ଆପଣମାନେ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହା ବହୁତ ସ୍ୱାଦିଷ୍ଟ ଆଉ ନୂଆ ପ୍ରକାରର ଗୋଟେ ରେସିପି ତିଆରି ହୋଇଯିବ। ଆପଣମାନେ କିଛି ସମୟ ପରେ ଏହାକୁ ପାର୍ଟିସନ୍ କରିଦେବେ। ପାର୍ଟିସନ୍ କରିବା ମାନେ ଏହା କି ଏହା ଭଲ ଭାବରେ ସିଝିଯିବ। ଆପଣମାନେ ଦେଖିପାରୁଛନ୍ତି, ଏହି ହିସାବରେ ଆପଣମାନେ ପାର୍ଟିସନ୍ କରିଦେବେ ଆଉ ଏହାକୁ ଭଲ ଭାବରେ ଉଲଟେଇ ଦେବେ। ଉଲଟେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ କ୍ରଞ୍ଚି, ମସଲାଦାର ଆଉ ସ୍ୱାଦିଷ୍ଟ ଭଳିଆ ଅଣ୍ଡା ଅମଲେଟ୍ ଆମର ଦେଖାଯାଉଛି। ଏହା ଢାବାରେ ବେଶ ଏମିତି ଦେଖାଯାଏ ଆଉ ଢାବାରେ ସମସ୍ତଙ୍କର ପ୍ରିୟ ହୋଇ ଏହି ଅଣ୍ଡା ଅମଲେଟ୍ ଥାଏ। ସେଥିପାଇଁ ଆମେ ଘରେ କେମିତି ପ୍ରିୟ ଆଉ ଟେଷ୍ଟି ବାଲା ଆମେ ଅଣ୍ଡା ଅମଲେଟ୍ ତିଆରି କରିବା, ସେଥିପାଇଁ ଏହି ରେସିପି ହିସାବରେ ଆପଣମାନେ ଯଦି ତିଆରି କରିବେ, ଆପଣମାନଙ୍କର ବି ରେସିପି ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ଭାବରେ ତିଆରି ହୋଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଏହାକୁ ଉଲଟେଇ ଉଲଟେଇ ଆପଣମାନେ ଏହାକୁ କ'ଣ କରିଦେବେ? ଭଲ ଭାବରେ ଏହାକୁ ଆପଣମାନେ ରଖିଦେବୁ। ଏହା ଢାବାରେ ବହୁତ ଟେଷ୍ଟି ଲାଗେ ଆଉ ଘରେ ବି ଆପଣମାନେ ଏଇଭଳି ଭାବରେ ତିଆରି କରନ୍ତୁ। ଆପଣ ସୁନିଶ୍ଚିତ ରୂପରେ ଏହା ଟେଷ୍ଟି ଲାଗିବ ଆଉ ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ଆମେ ପହଞ୍ଚିବୁ।